ପିନ୍ଧୁଛନ୍ତି ବା ଗୋଟେ ଏଇ ଜିନିଷ।
ହଁ, ହେଇଯିବ। ସେଇଟା ତମେ ପିନ୍ଧିବ ନା? କୁହୁର ମାନେ ଆଗତୁରା ଭାବିକି ରଖୁଛ ବୋଧେ, ଆଗତୁରା ନେଇକି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ତ ଅଷ୍ଟମୀ, ମାନେ ହେଉଛି ପ୍ରଥମାଷ୍ଟମୀ। ସେ ପ୍ରଥମାଷ୍ଟମୀ ପାଇଁ ତ ସବୁ ମାନେ ଏବେ କ'ଣ ସବୁ ଯିଏ ଭଣଜା ଭାଣିଜୀ ତାଙ୍କମାନଙ୍କୁ ସବୁ ପଢ଼ୁଆ କରାଯାଏ। ଘରର ଯିଏ ବଡ଼ ପୁଅ ତାଙ୍କୁ ହେଉଛି ମାନେ ପଢ଼ୁଆ କରାଯାଏ। ପିଠାପଣା ହଜାରେ ପ୍ରକାର ମାନେ ଇଏ। ଆଉ ସେଇଥିପାଇଁ ଆମେ ଏବେ ଯାଉଛୁ କେଉଁଠି ଟିକେ ଭଦ୍ରକ ଯିବୁ, ଆଉ କାହିଁକିନା ଅଷ୍ଟମୀ ପାଇଁ କପଡ଼ା କିଣିକି ଆଣିବୁ ପଢ଼ୁଆ ପାଇଁ। ମାଉନ ପଢ଼ୁଆ ହେବ, ଆଉ ମୋ ପାଇଁ ବି ଆସିବ କପଡ଼ା। ତ ଆମେ ଯାଉଛୁ ଭଦ୍ରକ ଯିବୁ, ଆଉ ଗଲେ କପଡ଼ା ମାଉନ ତାର କହୁଛି ତାର ଦୁଇଟା ହାଫ୍ ପ୍ୟାଣ୍ଟ ଆଣିବ। ମୋର ତ ଅଛି ପ୍ୟାଣ୍ଟ ଦେଇଥିଲେ, ଆଉ ଦେଖିବା ପ୍ୟାଣ୍ଟ ଗୋଟେ ସାର୍ଟ ଗୋଟେ ନେଇକି ଆସିବା। ବାପାଙ୍କର କିଛି ଗୋଟେ ନେଇକି ଆସିବା, ବାପା ବି ପଢ଼ୁଆ ହେବେ, ଆଉ ପମିଙ୍କର। ଆଉ ପୁଅ ପାଇଁ ତାକୁ ପଇସା ପଠେଇ ଦେଇଛି। ତାର ହେଉଛି ଦୁଇଟା କୁର୍ତ୍ତି ସେରୱାନୀ ଆଉ ତାର ଗୋଟେ ମାନେ ରଜା ଭଳିଆ ଜୁତା ଗୋଟେ, ସେ ତାର ଅଷ୍ଟମୀରେ ତାର ପଠୁଆ ହେଇଯିବ। ତା ହିସାବରେ ସେ କହିଲା ମୁଁ କିଣିବି। ହଉ, ତ ଆମେ ବାହାରୁଛୁ ଯିବୁ ଏବେ। ଆଉ ଖିଆପିଆ ତ ସରିଯାଇଛି, ପୁଣି ବାହାରି ସାରିଣି। ତାହେଲେ କଇଁଥ ଦେଖ, କଇଁଥ ବାସ୍ନା ନେବ ନା, ଏଇ ଧୂଳିଆ ହେଇଦେଲେ ମୁଁ ଗାଡ଼ି ଦଉଥିଲି।
ଦର ପାଚିଲା ଆସିନି।
ଏକର 3-4 ଦିନ ରଖିଦେବୁ, ରଖିକି ତାପରେ ଖାଇବୁ, ଭଲ ଲାଗିବ। ଏମିତି ଗାର ଟାଣିଦେବୁ, ଯଦି କଳା ପଡ଼ିଥିବ ତାହେଲେ ପାଚି ଯାଇଥିବ, ସେଇଟା ବଢ଼ିଆ ମିଠା ଲାଗିବ। ଆସ ଦେଖିବା କେମିତି କେମିତି କେଉଁ ମାନେ ପ୍ରକାର ଡ୍ରେସ୍ ଆଣିବା। ଆଉ ଦେଖିବା, ମୋର ତ ନର୍ମାଲ୍ ପ୍ୟାଣ୍ଟ ସାର୍ଟ ନହେଲେ ମୁଁ ଗୋଟେ ଜ୍ୟାକେଟ୍ ଆଣିବି। ଆଉ ପମି ତାଙ୍କର ଶାଢ଼ୀ ଆଣିବେ। ଆଉ ଦେଖିବା ତାଙ୍କର କେମିତି କେମିତି ଶାଢ଼ୀ ଆଣିବେ ଦେଖିବା। ଆଉ ଦିଦି ବି ଆସିବେ, ଦିଦି କୁହୁ ଆଉ ବାପି ବି ଆସିବେ। ବାପି ଆସିବ ନା? ବାପି ଲିପି ସମସ୍ତେ ଆସିବେ। ଆଉ ଗଲେ ଗୋଟେ ଜାଗା ଆସିବୁ, ସମସ୍ତେ ମିଳିମିଶି କପଡ଼ା ପତ୍ର କିଣି କିଣି ଆଉ ଆସିବୁ।
ଚଷମାଟା ଖୋଲ। ଆମେ ଆସିକି ପହଞ୍ଚିଗଲୁ, ବାସ୍ ଅଷ୍ଟମୀ ପାଇଁ କପଡ଼ା ପତ୍ର କିଣିବା ପାଇଁ ଆସିକି ପହଞ୍ଚିଗଲୁ। ସେମାନେ ତାଙ୍କର ତିନି ଜଣ ଆସିଛନ୍ତି, ପଳେଇ ଆସିଛନ୍ତି। ଏ ଦେଖୁଥିବ ଆମ ହିରୋଇନ୍ ଆଇଛି। ବାବା, ଆଜି ଆମକୁ କିଛି ପଢ଼ୁଆ କରିବ। ଦୁଇ ଜଣ ଦେଖା ପାଇଛି, ଆଉ ଛାଡ଼ିବିନି, ଆଜି ପଢ଼ୁଆ କରିବ। ଏମିତି ଖେନ୍ତଉଛୁ କାହିଁକି? ଖେନ୍ତଉଛୁ କାହିଁକି? ଚାଲ ଏଇଠୁ ଆରମ୍ଭ କରିବା, ଯୋଉଠି ପସନ୍ଦ ହବ ସେଇଠି କିଣିବା। ଆଉ ଏ ଭିଡ଼ ମାନେ ଅଷ୍ଟମୀ ପାଇଁ କ'ଣ, ମୁଁ ତ ଖାଲି ବାପି ପଢ଼ୁଆ ହେବେ, ବାପିଙ୍କ ପାଇଁ କିଣାଯିବ, ଦିଦି ତାଙ୍କ ଝିଅଙ୍କ ପାଇଁ କିଣିବେ, ବାପି ତାଙ୍କ ସ୍ତ୍ରୀଙ୍କ ପାଇଁ କିଣିବେ। ମୋର ଗୋଟେ ଦେଖିବା ଯାହା କିଛି ଦେବ ନେଇଯା। ନାଇଁ, ଏମିତି ନ କିଣି ତ ସାଙ୍ଗ ପାଇଁ ମୁଁ ଦେଖିଛି ବହୁତ। କିଏ ସାଙ୍ଗ ବେ? କିଏ କିଏ?
ହୀରା ଶ୍ରୀ ଆରାଧି।
କ'ଣ ଆଣିଲୁ? ଯାଇଲୁ କିଣି, କ'ଣ ଆଣିବେ?
ତାର କ'ଣ କିଣିବୁ?
ଗୋଟେ ଫୁଟାଣିଆ ଭଳିଆ ଚଢ଼ିଗଲା ଉପରକୁ, କ'ଣ ଆଣିଲୁ? ଆପଣ ଆଉ ଗୋଟେ ଦୋକାନ ଯା, ଆଉ ବଡ଼ ଦୋକାନ ଯା, ବଡ଼ ଦୋକାନକୁ। ଲେ, ଏଠି ତୋ ଡ୍ରେସ୍ ନାହିଁ ମାଟା। ଆସ ଆସ ଆସ। ଗୁନୁ, ଚିନ୍ ଟପାକ ଡମ୍ ଡମ୍। ଆଉ ଥରେ କହ, ଆଉ ଥରେ କହ, ଚିନ୍ ଟପାକ। ସେଠି କ'ଣ କରୁଛୁ ଏଟା? ନା ନା, ଗଡ଼ି ପଡୁ ସେପଟେ, ତଳକୁ ଯାଇ ପଡ଼ିବ। ହାଇ ନୁଙ୍ଗୁରା ପୁଠିଣି ଯିବ ସେ ଦରକାର ନାହିଁ। କ'ଣ ହେଲା? କ'ଣ ନେବୁଲ? ସେୟାକୁ ନେବୁ ନା? ଆଁ ଗୁନୁ, କ'ଣ ନେବୁ? ତା ହାତ ପାଇବନି, ସେ ଡେଉଁଥାଉ ସେନ, ହାତ ତ ପାଇବନି, ଡେଉଁଥା। ଖାଇଦେ ମା, ଖାଇଦେ। ସେ ମାମା ହେରିକା ପଳେଇଛନ୍ତି କପଡ଼ା କିଣିବା ପାଇଁ, ମୁଁ ୟାକୁ ନେଇକି ଆସି, କାନ୍ଦିଲା ପୁଚୁଆ ଖାଇବ ବୋଲି, ତାକୁ ନେଇକି ଆସି। ଆଁ କରନି, ହଉ ଅଳ୍ପ ଖା। ଏଇ ଲୋକ ନା ନା କିଛି ଆଳୁଟା ଖା। ଆଉ ତୁ ନିଜେ ନିଜେ ଖା। ଖାଇଦେ, ଖାଇଦେବ ନା, ଭଲ ଲାଗୁଛି ନା? ବସି ବସି ଖାଇବୁ। ଆଁ ଏକା ଜାଗା ଠିଆ ହେଇ ଖାଇବୁ ହେଲା, ଏଇଟା ଘର ନୁହେଁ, ଓକେ? ଏଇଟା ଘର ନୁହେଁ ବେ, ନିଜ ଇଚ୍ଛାରେ ଏଠି ଖାଇବୁ ଆଇସ୍କ୍ରିମ୍। ଏଇ ଟୋପିଟା, ଏଇ ଟୋପି ନା ନା। ହଁ, ଏଇଟା ଭଲ ହବ, ଏଇଟା ରୁମାରୁ ମାନେ ଭଲ ହେଇଛି। ଆଣିଲ? ଆଁ, ସେଇଟା କାହା ପାଇଁ? ମାଉନର? ତାକୁ ହବ ନା, ମାଉନରେ ଛୋଟିଆ ହବ।
ପିନ୍ଧୁଛନ୍ତି ବା ଗୋଟେ ଏଇ ଜିନିଷ।
ହଁ, ହେଇଯିବ। ସେଇଟା ତମେ ପିନ୍ଧିବ ନା?
କୁହୁର ମାନେ ଆଗତୁରା ଭାବିକି ରଖୁଛ ବୋଧେ, ଆଗତୁରା ନେଇ କିଣି ରଖୁଛ। ଏ ବ୍ୟୁଟିଫୁଲ ବାପି, ଏକ୍ସେଲେଣ୍ଟ, ପୁରା ମସ୍ତ। ମୁଁ ଯାଏ ସେ ଏଇ ଏକା ଜାଗା ଖା, ଏଠି ଉଲ୍ଟା ପଲଟା ହନା। ଦେଖିଆ, ବ୍ଲାକ୍ ଚଏସ୍ ନା ଏଇଟା ରଖୁନ, ଏଇ କଲରଟା।
ଏଇ କଲରଟା ଦେଖ।
ଏ କଳାଟା କ'ଣ ସବୁବେଳେ ଭଲ। ହଁ, ଏଇଟା ପିନ୍ଧୁନ, ଏଇଟା ସାଇଜ୍ ବଡ଼ ଅଛି ବୋଧେ। ଏଇଟା ବଡ଼, ବହୁତ ବଡ଼। ଏଇଟା ଭଲ ଭଲ ସାର୍ଟ ଅଛି। ଏଇଟା ବହୁତ ଏକ୍ସଟ୍ରା, ଏ ଲାର୍ଜ ସାଇଜ୍ ପୁରା। ମାଉନାର ଏଇଟା ନେଲ, ହାଫ୍ ପ୍ୟାଣ୍ଟ ଦେଖିଲେ ପାଇଲ ନା?
ହାଫ୍ ପ୍ୟାଣ୍ଟ ପାଇ ନାହିଁ ଏତେ ମିଳୁନି।
ଆସ ଆସ, ଖୋଜିବା।
ଗାଳି ଦେଲା।
କ'ଣ କହୁଛି, କ'ଣ କହୁଛି? ଏ ନ ଖାଇ ପାରୁଛ, ଆମକୁ ଦଉନ, ଆମେ ଅଧା ଅଧା ସେୟାର କରିଦେବା। ଏ ଗୁନୁ, ତେରି ତ।
ଦେଖନ୍ତୁ, ମାନେ ଅଷ୍ଟମୀ ପାଇଁ କେତେ ଭିଡ଼ ପୁରା ଏକଦମ, ମାନେ ଚଳଚଞ୍ଚଳ ପୁରା ଭଦ୍ରକ ସହର। ବହୁତ ସାରା ଲୋକ, ଆହୁରି ଲୋକ ଆସିବେ।
ଖୋଲିଦେଲେ ମାରିବେ ତାଙ୍କର, ହେଟା ତ ମାରିବେ ତାଙ୍କର, ମାରିବେ। ଧର ନା ତା, ଛିଡ଼େଇ ଦେଲେ ନା, ଛିଡ଼େଇ ଦେଲା, ଛିଡ଼େଇ ଦେଇଛୁ ନା। ଖାଇବୁ, ଖାଇବୁ, ମାଡ଼ ଖାଇବୁ। ତୋର ସରିବନି ତମେ କିଣା। କୋଉଠି ତମ ଝିଅ ଫରେନର ପଠେଇବ କି? ଫରେନର ପଠେଇବ ନା? ଚାଲ ଚାଲ ଜଲ୍ଦି, ବହୁତ ଲେଟ୍ ହେଲାଣି, ଫେର ଯିବା ଆମେ ଘରକୁ। ଏଟା ତା ଖୋଲିଦେ, ଖୋଲିଦେ ଏଟା। ଚାଲ, ସିଏ ଛିଡ଼ା ହେଇଛନ୍ତି। ଚାଲ ଚାଲ, ଏଠି ଭିତରେ ଭିଡ଼ ମାନେ ପୁରା ପ୍ରବଳ ଭିଡ଼।
ହଁ।
VISHA ଜାମା।
ଜାମା।
ମାନେ ଭଲ।
ଗଲା ବିଶାଲ ମାନେ କ'ଣ?
ବିଶାଲ ମାନେ କ'ଣ?
ଜାମା। ହଉ, VISHAL ଜାମା।
ଜାମା।
ଏବେ ଦେଖିପାରୁଛ ଗୁନୁ ଆଖିରେ ଲୁହ କାହିଁକି? ମୁଁ କିଛି କରିନାହିଁ। ତୋ ବେଗ ଛିଡ଼ା ବାହାରିଲା, ମୁଁ କ'ଣ ଯାଇନା? ଏଇ ଚୁଇଁ, ହଁ, ସରି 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 ସରି। ଆରେ କାନ୍ଦି ପକଲା ବିଚରା, କନ୍ଧେଇ ଦେଲେ ତାକୁ। ଦଉନ ସେ ବ୍ୟାଗଟା ଆଣି ତାର ନେଇଯାଉ। ହଉ ଯା, ମୁଁ ଘିନି, ଚାଲ ଯିବା ଆଣିବା, ଯା ଦି ଜଣ ଯିବା, ଆ ଯିବା, ଆ ଯିବା ଭିତରକୁ ଆଣିବା ପା। ସେ ଏମିତି ଦବ ନା? ହଉ ଯା, ଏଇ ପୁରା ଆଣିଲେ, ଏଇଟା ଗୋଟେ ଆଣିଲେ, ଏଇଟା ଧର। ଚାଲ, କିଣା କିଣା ସରିଗଲା, କିଣା କିଣି। ଚାଲ, କାହିଁକି ଦେଲନି ତ ମତେ ଲୋ? ତମେ ଦି ଜଣ ଦବା ତମେ କ'ଣ ମତେ କହିଲ? ଆମ ଭାଇକି ପଢୁଆ କରିବା ନଣ ଦେଇକି, ଆଉ କାହିଁ କିଛି କ'ଣ ଦେଲ? କ'ଣ ଦେଇଛ? କ'ଣଟା ଦେଇଛ? ଆଁ, କୁଆଡ଼େ ଗଲେ ସେ? ଗୁନୁ ଆମର ଏବେ କାନ୍ଦିକି ଯାଉଛି, କାହିଁକିନା ତାର ଗୋଟେ ଜିନିଷ ବାକି ରହିଗଲା, ସେଇଥିପାଇଁ। ଆଉ ତ ଆମର ତ କିଣାକିଣି ସରିଗଲା, ଅଷ୍ଟମୀ ପାଇଁ ଯାହା ପତ୍ର କିଣା ପଡ଼ିଥିଲା ସବୁ ସରିଗଲା ଆମର। ଆଉ ଯାହା ବି ଅଳ୍ପ ବହୁତ ବହୁତ କିଛି ନେଇକି ଯାଇଛୁ। ଖାଲି ଆମର ବାପି କିଣି ନାହିଁ, ତାର ଅଲଗା ଜାଗା ତାର ଦେଖିଛି ତା ସାଙ୍ଗ ଦୋକାନରେ, ସେଟା ସେଇଠୁ କିଣିକି ନେଇକି ଯିବ।
ତମର ବାକି ନାହିଁ ନା, ତମେ ଆଉ ଗୋଟେ
ସାଙ୍ଗରେ କିଣିବୁ। ଆଉ ତାର ବାହାଘର ହେଇଯାଉ, ଲେହେଙ୍ଗା କାହିଁ କିଣିବୁ? ଲେହେଙ୍ଗା ଦେଖ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ନ କିଣିବୁ ନା? ଯିବୁ ନା ନେଇକି? ଆଉ ଥରେ ବାହା ହବ କି? ଆମେ ଆଉ ଥରେ ବାହାର କରିବା, ଦ୍ୱିତୀୟ ଥର ବାହାର କରିବା, ଡିଜେ ଫିଜେ ଆଣିବୁ।
ଦିଦି, ଗୋଟେ ଶାଢୀ କିଣିକି ଦଉନ। ଆଉ ଥରେ ବାହା
ଇଏ ମନା, ତୁ ପଇସା ଦବୁ, ପଇସା ଦବୁ ନା? ଏଇ ଗୁନୁ, କ'ଣ ନେବୁ? ତ ସାଙ୍ଗ ଠିଆ ହେଇଛି, ସାଙ୍ଗ ଛିଡ଼ା ହେଇଛି, ସାଙ୍ଗ।
କଥା ହେଇସାରିଲାଣି।
ମା ଗୁନୁ, ଏଇ ଗୁନୁ ମା କଥା ହେଉଛି। ନାଇଁ, ମିଛେଇଟା ନେଇ ଡର, ମିଛେଇ ମିଛେଇ। କ'ଣ ନେବୁ ଲୋ ମା? କ'ଣ ନେବୁ ଲୋ ମା? କ'ଣ ନେବୁ? ଏଇ କ'ଣ ନେବୁ ଏ? ନାଇଁ ନା, ସଇଲା ନା ମହାରାଣୀ? ସଇଲା ନା ତୋର? ଏଇ ଏ ଚୁଇଁ, ସଇଲା ନା? ଏଠି ବସିଲା, ଆମେ ଖାଇମୁ ସାଧା, ଇଏ ଖାଇବ ଚାଉମିନ। ଗୋଟେ ଏମିତିକାର ବି। ଏଁ, ସଇଲା ନା ସଇଲାନି କିଣା କିଣା? ଏଇଟା ଗୋଟେ ନାସ୍ତା ହଉଥିଲା, ନାସ୍ତା ଖାଇଦେଲୁ ବାସ୍। ସିଏ ତାଙ୍କ ଘରକୁ ପଡେ ନା, ଘରକୁ ଯିବା। ଘରକୁ ଗଲେ ଡ୍ରେସଟା ଖୋଲି ଖୋଲାକି ଦେଇ ଦେଇକି ଏକା ସାଙ୍ଗରେ ଅଛି ନା ଗୋଟେ ବ୍ୟାଗରେ। ହଁ, ଆମେ ଚାଲିଲୁ, ଟାଟା ମାଟା। ରାତି ହେଲାଣି, କୁଆଡ଼େ ଯିବା? ଆମର ଗାଡ଼ିର ଲାଇଟ୍ ଅଛି ପରା। ଏଇ ଆମ ଗାଡ଼ିର ଲାଇଟ୍ ଅଛି। ତ ଡ୍ରେସ୍ ତ କିଣାକିଣି ସରିଲା, ଆମେ ସବୁ ଆସିକି ପହଞ୍ଚିଲୁ ଘରେ। ଆଉ ଏଇଠି ବିଦାୟ ନେଇକି ଆମେ ଯିବୁ ସବୁ। ଆଉ ଡ୍ରେସ୍ ପତ୍ର କ'ଣ ଅଛି ଭାଗ କରିଦେଇ ନେଇ ପଳେଇବୁ, କାହାର କେତେ କ'ଣ ଅଛି।
ଦିଅ, ଦେଇଦିଅ, ଆମ ଭାଗଟା ଦେଇଦିଅ, ଆମ ଭାଗଟା ଦେଇଦିଅ।
ଧନ, ଏଇଟା କାହାର?
ଲିପି କୁଆଡ଼େ ଗଲା କି? ସେପଟେ ଅଛନ୍ତି।
ଚାଲ ଚାଲ ଚାଲ, ସିଏ ଆସି ଡ୍ରେସ୍ ପିନ୍ଧି ସାରିଲାଣି।
ହଁ, ଆସ ଆସ, ମାଉନ ଫୋନ୍ କଲାଣି, ଯାଇ ପହଞ୍ଚିବା। ଆଉ ଆସିଗଲେ ନୂଆ ବୋଉ, ଦେଖନ୍ତୁ ଡ୍ରେସ୍ ପତ୍ର ଆଣିକି ଲୁଚେଇକି ରଖିଦେଲେଣି ଘର ଭିତରେ। ଆଉ ବାପା ଆଗତୁରା ଶାଢ଼ୀ କିଣି ଦେଇଛନ୍ତି ପଢୁଆ ପାଇଁ। ହଉ, ହଁ, ସତ ମୁଁ ଆଉ କ'ଣ କରିବି? ଏ ତ ହିରୋ ଅଛନ୍ତି ଆଉ କହୁଛନ୍ତି, ବହୁତ ଅଟକଉଛନ୍ତି ଭିଣେଇକୁ, କିନ୍ତୁ ଭିଣେଇ ରହିବେନି, କାହିଁକି ନା କାଲି ଅଷ୍ଟମୀ। ସେଇଥିପାଇଁ କ'ଣ କରିବି, କାଲିକି ଆସିବି ମୋର ଅଷ୍ଟମୀ ନା ଶନିବାର ଖାଇବିନି ଆଇଁଷ। ଅଷ୍ଟମୀ ନା ଆସନ୍ତି ଖାଇ ଦେହସୁର ଏଠି। ଆମେ ମର୍ଗଶିର ମାସ ସରୁ ପମି ଖାଇବେନି ନା ଆଇଁଷ, ସରିଲା ପରେ ସାଙ୍ଗ ହେଇ ଖାଇବା। ଆସ। ମୁଁ ମୋର ବାପାଙ୍କର ଏଇଟା ପିନ୍ଧିଛି, ଏ ମୁଟା ଏଇଟା ମାନେ ପୁରା ଗରମ ଲାଗିବ ପୁରା ମସ୍ତ। ହଁ, ଚାଲ। ଗୁନୁ ନିଜେ ତାର କହୁଲା କେମିତି ବଟମ ଦବ ତୋର, ଦେନ୍ ଦିଆ, କେମିତି ଦଉଛୁ ଦେ ଦେ ଟିକେ ଦେନ୍ ମା ଦିଆ ଦେନ୍ ଚେନ୍ଟା ଦେନ୍।
ଏଇଟା ମୋର, ଦେଖ।
ସେ ଚେନ୍ଟା ସେ ଦଉ ଦେଖିଆ, କେମିତି ଚେନ୍ଟା ଦବ ମୁଁ ଦେଖିବି ଆଜିର। ଦେଖିଆ। ଓ ବାବା, ଏଇଟା ଗୁରୁ କାହା ଟୋପିଲ?
ଏଇଟା ମୋର।
ତମର?
ହଁ, ମୁଁ ଆମ ଗୁନୁ ଦେଇ ଦେଇଥିଲି।
ତମ ଟୋପି ଗୁନୁ ହେଇଗଲା।
ହଁ।
ଏଇଟା ମୋ ଟୋପି।
ଏଇଟା ମୋର, ମୁଁ ଆଣିଥିଲି, ତାକୁ ଦେବି।
ଏଇଟା ମୋ ଟୋପିଟା।
ହଁ, ତା ଟୋପିଟା ତୁ ପିନ୍ଧୁଛୁ ଆଉ କଣ ମିଛ କଥା କହୁଛୁ?
ହଉ ଲୋ ମା, ମୁଁ ତୋର ପିନ୍ଧୁଛି, ତୁ ମୋରନି, ମୁଁ ତୋର।
ହେ ହେ, କଣ ଉଲ୍ଟିଆ ପିନ୍ଧିଲାଣି ଟୋପିଟା ହେ।
ଚାଲ।
ଚାଲ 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 ଚାଲ। ଥଣ୍ଡା ଲାଗିଲା, ଶୀତ ଲାଗିଲା, ଚାଲ। ମୋର ହ୍ୟାଣ୍ଡ ଗ୍ଲୋଭ୍ ଅଛି ଏଇଠି, ଏଇଟା ପିନ୍ଧିବି। ମୁଁ ଏଟା ରଖିଦେଇଥିଲି, ଯାଉ ଅଛି। ଚାଲ। ବ୍ୟାଗ୍ ସେଟା ଗୋଟେ ବ୍ୟାଗ୍ରେ ପୁରେଇ ଦେ, ବାନ୍ଧେ ନା, ଧରିକି ବସିବ, ଧରିକି ବସିବ, ଧରିକି ବସିବ, ଗରମ ଲାଗିବ। ହଁ, ଆଉ ପଳେଇବୁ ନା ରହିବୁ ନା କ'ଣ? ମା ସହିତ କ'ଣ ଖାଇଦେଲନି, ରହିବେ କାହିଁ ବେ?
ମାଂସ କରୁନୁ, ମାଂସ।
ମାଂସ କରିବା, ପଇସା ଆଣିଯା ଅଜା ପାଖରୁ, ମାଂସ କରିବା, ରହିମୁ।
ଏଇ ଟୋପିଟା ପିନ୍ଧି ତା ଉପରେ ଏଇଟା ଦିଅ।
ନା ନା, ଆଉ ପିନ୍ଧା ଦରକାର ନାହିଁ, ଏତିକି ଠିକ୍। ସୋ ଫ୍ରେଣ୍ଡସ୍, ମାଉନକୁ ଲାଗିଛି ଭୋକ, ମାଉନ ଖାଉଛି କାଜୁ ଆଉ ମାନେ କାଜୁ। ଏ ନେ ଖା। ଶୀତର ଦେହ ଥରୁଛି।
ସବୁବେଳେ ସେଇଆକୁ ମୁଁ ଖାଇବି।
ତ ବଡ଼ା ପୁରା ଆଣିଥିଲ, ଡାଲି ବିରି ନା କ'ଣ, ଡାଲି ବଡ଼ା, ବିରି ବଡ଼ା, ବିରି ବଡ଼ା, ଡାଲି ବଡ଼ା, ସିଙ୍ଗଡ଼ା। ଦେଖ ଡ୍ରେସ୍ ଦେଖ, ଭିତରକୁ ଭିତରକୁ ଶୀତ ନାଗୁଛି ଯା। ଉହୁ, ତତେ ଗରମ ଲାଗୁଛି, କଣ ବସୁଛୁ? ମୋ ଜୀବନ ଛାଡ଼ି ମୁଁ ବାପାଙ୍କ ସୁଟ୍ରେ ଜ୍ୟାକେଟ୍ ପିନ୍ଧିକି ଦେଖ। ଓହୋ, ଖୋଲିବ ଖୋଲିବ ଖୋଲିବ। ହଁ, ଶୀତ ଲାଗିବ। ଆମ ରୁମ୍ଟା କିନ୍ତୁ ଗରମ ଲାଗୁଛି ପ୍ରବଳ। ଓହୋ।
ଠିକ ଅଛି, ଆଉ ବେଶୀ ଲମ୍ବା ଛୋଟ।
ରେଡି ତ? ହଉ, ମାଉନ ଦୁଇଟା ପ୍ୟାଣ୍ଟ।
ଦେଖିବା।
ହେ ନା, ତୋ ଡ୍ରେସ୍ ତାର ଆଉ ଗୋଟେ ହେଇ ଅଛି ଗୋଟେ ତାର ଜ୍ୟାକେଟ୍, ଗୋଟେ ଜ୍ୟାକେଟ୍ କମ୍, ଟି ସାର୍ଟ ବେଶୀ, ଜ୍ୟାକେଟ୍ ଟି ସାର୍ଟ।
ପିନ୍ଧିପାରିବେ ସବୁଥିରେ।
2 in 1। ଆଉ ବାପାଙ୍କର ଏଇଟା।
ଚାଲ ଦେଖିବା ବାପା ପସନ୍ଦ ହଉଛି ନାଇଁ, ମତେ ପସନ୍ଦ ହଉଛି ଗୋଟେ କେଡିଟେ ଲୋ।
ଶୀତରେ ଆସି କୁଙ୍କୁରେଇ କେମିତି ବସିଛନ୍ତି ଦେଖ, ଶୀତରେ ଆଇଲୁ ନା।
ବାଛିକି ଆଣିଲି।
ମୋର ତ ଏଇଟା ଏଇଟା ମୋର ଅଣା ଅଛି, ମୋର ପ୍ୟାଣ୍ଟ ବି ଅଛି। ଦେଖିବା ବାପାଙ୍କୁ ପଚାରିବି, ଦେଖିବା ଭଲ ପସନ୍ଦ ହଉଛି ନା।
ସାଉଣ୍ଡ କମାଅ ଦେଇ।
ବାପାର ଜିନ୍ସ ପ୍ୟାଣ୍ଟଟା ହବ ନା ଦେଖୁନି ଆପଣ।
ଜିନ୍ସ ପ୍ୟାଣ୍ଟ
ପିନ୍ଧିବେ ନା ମୁଁ
ଉଠି ଉଠୁନା, ଉଠ, ବସ ଖାଲି।
ବସୁନ, ବସିବ, ମୁଁ କହିନି ମାନେ।
ଶୀତ ଦିନ ଜିନ୍ସ।
ବାପା ଅର୍ଡର ଦେଲେ ମାନେ ବସିବ। ଦେଖୁନ, ଦେଖ ଜିନିଷଟା, ପ୍ୟାଣ୍ଟଟା ପସନ୍ଦ ହଉନି ନା?
ଏଇଟା ଚଦରଟା। ହଁ, ମୁଁ ଏଇଟା ଖୋଜୁଥିଲି, ପାଇଗଲି।
ଭଲ ଲାଗୁଛି ନା?
ଥଣ୍ଡା କେ ନାଇଁ ଟିକେ।
ଏଇଟା
ଧୁଆ ଧୁଇ କଲେ ହେଇଯିବ।
ଦେ।
କହୁଥିଲି ନା ଏଇଟା ଗୋଟେ
ନା ନା, ତମେ ପଢୁଆ କରିବ ତାକୁ।
ଏଟା ମୁଁ ଦେଇ ତମକୁ।
ହଁ।
ହଁ, ହେଲା ହେଲା, ତୁ ଦେଇଛୁ।
ମୁଁ ପଢୁଆ କରିଛି।
ସିଏ କିଏ?
କହିଥିଲେ ଦିନେ ଶୁଣିଥିନି ହେଲା, ସେଇପାଇଁ।
ତ ବହୁତ ପଢୁଆ କରିଛି।
ଚାଦରଟା ଘୋଡ଼ିକି ଯିବୁ କେତେ ସୁନ୍ଦର।
ମୁଁ ବାଛିକି ଆଣିଛି ଏଠି ହେବନି।
ଲମ୍ବା ବି ହେଇଛି।
ଭାଇ ଘୋଡ଼େଇ ନା ଚାଦର।
ହଁ, ବାପା ସେନ।
ଭାଇନା ପାଇଁ ଏମିତି, ବଡ ବାପା ଏମିତି ଘୋଡ଼େଇ।
ଚାଦର ଘୋଡ଼ିକି ଆସି ବସି ଟିଭି ଦେଖେ।
ଭାଇନା ଥିଲେ ଏଇଖିଣି ଦିଟା ତାଙ୍କର ଗୋଟେ, ବାପାଙ୍କର ଗୋଟେ ଅଣା ହେଇଥିଲା।
ଦେଇଥିଲି ଦିଥର।
ହଁ, ମୁଁ ଭାଇନାକୁ ପ୍ରାୟ ଯେତେବେଳେ ଆଣିଲି ମୁଁ
ଆଣି ଡ୍ରେସ୍
ମୁଁ ଆଣିଛନ୍ତି ନା?
ଯାଇଥିଲି।
ଯେ ଟି ସାର୍ଟ ଦେଲେ ଫିଙ୍ଗି ନଦେମି।
ଆଉ କଣ?
ଭାଇ ତ ବୁଝୁନ।
ନା, ଭାଇ କ'ଣ ବୁଝିବେ ମତେ?
ପାଞ୍ଚ ଭଉଣୀ ମାନେ ପାଞ୍ଚଟା ମୋ ଛୁଆ, ତାର ଦିଟା।
ହୁଁ, କ'ଣ ହେଲା?
ସେଟା ବୁଝିବ।
ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ।
ହଁ, ଗଭର୍ଣ୍ଣମେଣ୍ଟ ଚାକିରି କରୁନି, ଏକୁଟିଆ ଘର ଚଳଉଛି।
ତୁ ଗଭର୍ଣ୍ଣମେଣ୍ଟ ଚାକିରି, ତୁ ଗଭର୍ଣ୍ଣମେଣ୍ଟ ଚାକିରି କରୁନୁ?
ଯେତିକି ଦେ ସେତିକି।
ସେତିକିରେ ଖୁସି ନୁହଁ ବା କି ବଡ଼ ପଢୁଆ ମୁଁ ମେନ୍, ମୁଁ ଘରର, ତାଙ୍କ ଘରର, ଆମ ଘର, ଦି ଜଣ ଘରର ପଢୁଆ କିଏ? ମୁଁ ନା ଏକୁଟିଆ?
ତମ ବାପା ତମକୁ କଣ ଦେବେ?
ବାପା କ'ଣ ଦେବେ? ବାପା କ'ଣ?
ବାପା ମତେ ପଢୁଆ କରିବା କାଲି ଶାଢୀ ଦେବେ। ମୁଁ କିଛି ଆଣିନି।
ବାପା କହିଲା ତମେ ଘିନି ଆସ, ମୋ ଭତ୍ତା ପଇସା ତମକୁ ଦେଇଦେମି।
ମୋ ଶଳା ପୁରା ଦେଇଛି।
ମୁଁ କିଛି ଆଣିନି, ମତେ ଦବ।
ମାମୁଁ ଘର ବା ଦେଇଛି।
ସେ ଶାଢୀ ଦେଇଛି ବୋଲି ମୋ ମନ ପସନ୍ଦ ଶାଢୀ ପିନ୍ଧିବୁ କାଲି ସେଇ ଶାଢୀ।
ଶାଢ଼ୀଟା ଗେଲା ହେଇଛି ନା ଲୋ।
ତା ଦିଦିର ଶାଢୀ ସେ ପିନ୍ଧିବେ, ବୋଉ ଦେଇଛନ୍ତି ଗୋଟେ। ହଁ।
ଆମର ଆମେ ଯାହା ଆସିଥିଲେ ମାମୁଁ ଦେଖନ୍ତୁ, ଆମର ଏଇଠି ସବୁ ବନେଇକି ରଖିଦେଇଛି। ଆଉ ଆମେ ଏଇଖିଣି ତାକୁ ଗୋଟେ କ'ଣ କରିବା, କ'ଣ ନା ବିରି ଅଛି, ଚାଉଳ,
ବିରି, ଏଠି ଚାଉଳ, ଏଠି ଏଠି ଚୁନା
ପୁଣି ମାନେ ଖୋଲିଲ
ଚୁନା
ସବୁ କରିଦେଇଛି।
ଖୋଲିଲ ତ ଅଧା ଅଧା କାହିଁକି କରିବ?
ନା, ଏଇଟା ତମେ ବା କିଛି ମିଶେଇବ ଆଉ କିଛି ଇଏ କରିବ ପରା।
କେଚିନି ଗୁଡା।
ସେଥିପାଇଁ ତମେ କହିଲ ବଡି ଗଲେ ନା କଣ, ଏବେ ବିରି ଅଲଗା ରଖିଛି, ଚାଉଳ ଅଲଗା, ଚୁନା ଅଲଗା।
ହଁ।
ବଡ଼ି କରିଦବ ତମେ। ତାପରେ ଏବେ ଏଇ ମେସିନଟା ଟିକେ ସଜ କରିବା, କାହିଁକି ନା ଟିକେ ଜଣେ ଦେଇଥିଲା, ମୋ ଝିଆରୀ ଦେଇଛି ଗୋଟେ ଡ୍ରେସଟେ, ଆଉ କିଏ ଦେଇଛି ଡ୍ରେସ୍, ଆଉ ଟିକେ ମାରିଦେନ। ମୁଁ ଏଇ ମେସିନଟାକୁ ଟିକେ ସଜ କରିବି। ତା କପଡ଼ା ପତ୍ର ସବୁ ଉଠେଇ ଦିଅ, ମୁଁ ଆସୁଛି। ବନ୍ଦ।
ତାପରେ
ସୋ ଫ୍ରେଣ୍ଡସ୍, ଏବେ ଦେଖିନେଲେ ତ ଆମର ମାଉନ ଏଇଟା ପଢୁଆ ହବ।
ପଢୁଆ ମୁଁ।
ପମିଙ୍କର ତାଙ୍କର ଶାଢ଼ୀ ହେଇଛି।
କାଇଁ ମୋର ଶାଢୀ?
ମାମୁଁ ଆଣିଛନ୍ତି ବା।
କିଛି ଆଣିନି।
ମାମୁଁ ଆଣିଛନ୍ତି।
କଣ ଦିଟା ଶାଢୀ ତମର? ଏଇଟା ମୋ ବାପା ଆଣିଛନ୍ତି ଭାଇଙ୍କ ପାଇଁ।
ହଁ।
ମୋର ତ ସିଏ ଦେଇଛନ୍ତି ଘରୁ, ମୋର କାଇଁ?
ଘରୁ?
ମୋର ମାମୁଁ ଦେଇଛନ୍ତି ଘରୁ, ମୋ ବୋଉ ଦେଇଛି, ମାମୁଁ ଦେଇଛି।
ଏଇଟା ମୁଁ ଥରେ ଥରେ
ପଢୁଆ କେତେ ହବ ତମେ ବା? ତମ ସ୍ୱାମୀ ପଢୁଆ ହେଲା।
ଦିଟା ପଢୁଆ ହେଲାଣି, ଆଉ କି ପଢୁଆ?
ସେଟା ତୁ କାଇଁ ପିନ୍ଧୁଛୁ?
ପଢୁଆ ହେଇନି।
ଅଷ୍ଟମୀ ଆଗ ଦିନ ତୁ କୋଉ ପସନ୍ଦରେ ପଢୁଛୁ? ତୁ ପିନ୍ଧିବ ସବୁ, ପିନ୍ଧିବ ସବୁ, ଗୋଟେ ଚଡ଼ି ଗେଞ୍ଜି ଗୋଟେ କିଣିଦେବ ମତେ, ପଢୁଆ ହେଇଛି ମୁଁ ଆସି। ଆଉ କଣ କରିବ? ନା ଗାମୁଛା ଫାମୁଛା ଗୋଟେ ଦେଇଦବ। ଓହୋ।
ଅଧେ ପିନ୍ଧିଛି।
ନା, ପିନ୍ଧିବ ନା କିଛି ନାହିଁ। ମୁଁ ମୋର ଗାଧେ ପାଧେଇକି ପଢୁଆ ହେଇକି ମୁଁ ଜୁହାର ହେମି ବାପାଙ୍କୁ, ତାପରେ ମୁଁ ପଢୁଆ ହେବି ନା କପଡ଼ା ପିନ୍ଧି।
ପୂଜା କରାହବ, ଚନ୍ଦନ ଧୂପ ଫୁଲ ଦେଇକି ପିଠା ଖାଇବ।
ଆଉ? ଘର ବଡ ବୋଉ କଣ ଭାବ କିଆଣି ତମ ସବୁ? ଘରର ବଡ ପୁଅ ଯେ କେତେ ଜିମ୍ମେଦାରୀ ତା ମଥା ଉପରେ, ଏକୁଟିଆ ପୁଅ ହେନେ ବଡ ଟେନସନ, ଭୀଷଣ ଟେନସନ। ତା ସାଙ୍ଗକୁ ଏମିତି ଗୋଟେ ସ୍ତ୍ରୀ ମିଳିଯିବ ନା ଆହୁରି ଟେନସନ।
ମତେ ବି କାଲି ପୂଜା କରେ ଧୂପ ଦୀପ ଦେଇ।
ହଁ, ତାକୁ ବନ୍ଦାଣ କରି ତାକୁ ବରକୋଳି ପତ୍ର ଆଣିକି ଦେମି ହେଲା, ବନ୍ଦାଣ କରିବ ତାକୁ।
ଏଇଟା ପ୍ରଥମାଷ୍ଟମୀ ନା, ସେଥିପାଇଁ ପ୍ରଥମ ସନ୍ତାନ ମାନଙ୍କୁ ପୂଜା କରା।
ହଉ, ଚାଲ।
ଏବେ ପ୍ରଥମାଷ୍ଟମୀ ପାଳନ କରାଯାଏ।
ଆଉ ଦିଟା ବାସନ ଏଟା ସୁତୁଲି ଲାଗିଥିଲା ହେଲା।
ନା, ସୁତୁଲି ବନ୍ଧା ହବ ମନେ।
କିନ୍ତୁ ସେଇଗୁଡା ବଢିଆ ପସନ୍ଦ।
ପସନ୍ଦ ହଉଥିଲା ଟିକେ ମୋଟା କପଡ଼ାଟା।
ଦାମିକା।
ହୁଁ, ନା ଦାମିକା କଥା ନୁହେଁ ହେଲା, ସବୁ ରେଟ୍ ସବୁ ଫିକ୍ସ ରେଟ୍ ବା।
ଦାମିକା ନୁହେଁ ମାନେ, କିନ୍ତୁ ମୋଟା କପଡାର ଯୋଉ କଣ୍ଢେଇ ଇଏ ସବୁ।
ସୁତୁଲି ଲାଗିଥିଲା ନା ସେ, କାହିଁକି ନା ଶୀତ ଦିନ ନା ମୋଟା ମୋଟା ପିନ୍ଧିବ।
ନା, ଠିକ ଅଛି।
ଦିନରେ ପିନ୍ଧିବା ପାଇଁ, ରାତିରେ ଟ୍ରାକ୍।
ତ ଆପଣ ତ ଦେଖିନେଲେ କାର କଣ କପଡ଼ା। କାଲି ଆଉ ଯାହା ଅଛି ପମିଙ୍କର ଶାଢ଼ୀ ଦେଇଥିଲେ, ସେଇଟା କାଲି ସକାଳେ ଆମେ ଏଇଟା ଆମ ଚିହ୍ନାର। ହଁ, ତା ବେଲ୍ଟ ଏଇଟା ଅଛି। ହଁ, ଏଇଟା ତା ବେଲ୍ଟ।
ଗୋଟେ।
ବେଲ୍ଟ ତାର ବାସ୍।
ଆ ଡ୍ରେସ୍ ମତେ ହେଇଯିବ ତାହେଲେ ମୁଁ ପିନ୍ଧିବି।
ଏଁ? ବେଶୀ ଲମ୍ବା ହବ।
ନା।
ମୋ ଲମ୍ବା ହେଲେ କଣ କରେ?
ମୋଠୁ ଡେଙ୍ଗା ହବ।
ମାନ ଲମ୍ବା ହେଲେ କଣ ମଝିରେ ଗୋଟେ କୁଞ୍ଚା କରି ଗୋଟେ ସିଲେଇଟା ମାରିଦେବ, ଥାକ ରଙ୍ଗ ହେଇଯିବ ମଝିରେ।
ନା, ଏଇଟା ଠିକ ହବ, ଏଇଟା
ସେଇ ବେଲ୍ଟଟା ବାନ୍ଧିଦେଲେ ତ ହେଇଯିବ।
ହୁଁ, ଆଣ୍ଠୁ ଇଏ ପାଖରେ ପଡିବ।
ହୁଁ, ଚିକଚିକିଆ ବେଲ୍ଟ ଗୋଟେ ତାର ମିଳିଛି। ତ ଫ୍ରେଣ୍ଡ, ଦେଖିଲେ ତ ଆପଣମାନେ ସବୁ ଆମର କ'ଣ କପଡ଼ା ଆସିଲା। କାଲି ପିନ୍ଧିଲା ପରେ ଆପଣମାନେ ଜାଣିପାରିବେ ଆଉ କି ଆଉ କ'ଣ କ'ଣ ବାକି ଅଛି ସେଟା ରହିଛି। ଦେଖିବା କାଲି ଖୋଲିଲେ ସବୁ ପଢୁଆ ହେଲା ପରେ ଦେଖିବା। ଆଉ ଆଡଭାନ୍ସରେ ସମସ୍ତଙ୍କୁ ଅଷ୍ଟମୀରେ, ପ୍ରଥମାଷ୍ଟମୀରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
କିଏ କେମିତି ଦେଖାଉ ଦିଆ ଡ୍ରେସ୍।
ଭଲସେ ପିଠା ଖାଇବେ, ପଣା ଖାଇବେ, ବୁଲିବେ।
ବଡ ପିଲାମାନଙ୍କୁ ହାପି ପଢୁଆ ଅଷ୍ଟମୀ।
ହାପି ପଢୁଆ ଅଷ୍ଟମୀ। ହଁ, ପଢୁଆରେ ପୁରା ଭଲକି ବୁଲିବେ, ନୂଆ ଡ୍ରେସ୍ ପିନ୍ଧିକି ମୋ ଭଳିଆ ବିନ୍ଦାସରେ ବୁଲିବେ, ଅଷ୍ଟମୀଟା ଭୁଲି ଏନ୍ଜୟ କରିବେ।
ଚାଲ ଚାଲ ଚାଲ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ କାଲି ସକାଳେ। Okay, good night.